ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଶ୍ଳୋକ-୧୧। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଆଉ ଥରେ ପଢ଼ିବା ଶ୍ଳୋକ-୧୧। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଶବ୍ଦାନୁବାଦ। ଅୟନେଷୁ ମାନେ ଘାଟି ସ୍ଥାନମାନଙ୍କରେ, ଚ ମାନେ ମଧ୍ୟ, ସର୍ବେଷୁ ସର୍ବତ୍ର, ଯଥା ଭାଗମ୍ ମାନେ ଯେଉଁ ସ୍ଥାନରେ ଯେପରି ଭାବରେ ଯେଉଁମାନଙ୍କୁ ରଖାଯାଇଛି, ଯଥା ଭାଗମ୍, ଯଥା ଭାଗମ୍ ମାନେ କେତେ ବଡ଼, ଯେଉଁ ଯେଉଁ ସ୍ଥାନରେ ଯେପରି ଭାବରେ ଯେଉଁମାନଙ୍କୁ ରଖାଯାଇଛି, ଯେଉଁ ଯେଉଁ ସ୍ଥାନରେ ଯେଉଁମାନଙ୍କୁ ଯେଉଁ ଭଳିଆ ରଖାଯାଇଛି ତାକୁ କ'ଣ କୁହାଯାଇଛି? ଯଥା ଭାଗମ୍। ଅବସ୍ଥିତା ଅବସ୍ଥିତ, ଭୀଷ୍ମ ପିତାମହ, ପିତାମହକୁ ଭୀଷ୍ମ କୁହାଯାଉଛି, ଭୀଷ୍ମଙ୍କୁ, ଏବ ନିଶ୍ଚିତ ଭାବେ, ଏବ ନିଶ୍ଚିତ ଭାବେ, ସରି, ଅଭିରକ୍ଷନ୍ତୁ ସହାୟ, ଅଭିରକ୍ଷନ୍ତୁ ମାନେ ସହାୟ ହୁଅନ୍ତୁ, ଭବନ୍ତ ମାନେ ଆପଣମାନେ ସମସ୍ତେ, ଆପଣମାନେ ସମସ୍ତଙ୍କୁ କ'ଣ କୁହାଯାଉଛି? ଭବନ୍ତୁ। ସର୍ବେ ମାନେ ସମସ୍ତେ, ଏବ ନିଶ୍ଚିତ ଭାବେ, ଏବ ମାନେ ନିଶ୍ଚିତ ଭାବେ, ସିଓର, ହି ଏବଂ ଠିକ୍ ଭାବରେ, ହି ମାନେ ଏବଂ ଠିକ୍ ଭାବରେ। ଅନୁବାଦ। ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ୟୂହ ମଧ୍ୟରେ ନିଜ ନିଜ ସ୍ଥାନରେ ଘାଟି ସ୍ଥାନମାନଙ୍କରେ ଠିକ୍ ଭାବରେ ରହି ପିତା ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ଦେବା ଉଚିତ। ଅନୁବାଦ ଆଉଥରେ ପଢ଼ିବା। ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ୟୂହ ମଧ୍ୟରେ ନିଜ ନିଜ ସ୍ଥାନରେ, ନିଜ ନିଜ ସ୍ଥାନ ମାନେ କ'ଣ? ଘାଟି ସ୍ଥାନମାନଙ୍କରେ ଠିକ୍ ଭାବରେ ରହି ପିତା ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହେବା ଉଚିତ। ଭାବାର୍ଥ ପଢ଼ିବା। ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କ ବଳବୀର୍ଯ୍ୟ ପ୍ରଶଂସା କରିସାରିବା ପରେ କାଳେ ଅନ୍ୟମାନେ କେହି ଭାବିବେ ଯେ ଦୁର୍ଯ୍ୟୋଧନ ସେମାନଙ୍କ ଉପରେ କୌଣସି ଗୁରୁତ୍ୱ ଆରୋପ କରୁନାହିଁ, ଏଥିପାଇଁ ଏକ ରାଜନୈତିକ କୂଟନୈତିକ ହିସାବରେ ଉପରଲିଖିତ ମତେ କହି ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲେ। ସେ ବଡ଼ ଜୋର ଦେଇ କହିଲା, ଏହା ନିଃସନ୍ଦେହ ଯେ ଭୀଷ୍ମଦେବ ସର୍ବୋତ୍ତମ ବୀର ବା ଯୋଦ୍ଧା ଅଟନ୍ତି, କିନ୍ତୁ ସେ ଜଣେ ବୃଦ୍ଧ ଲୋକ। ତେଣୁ ପ୍ରତ୍ୟେକ ସବୁ ଦିଗରୁ ତାଙ୍କର ସୁରକ୍ଷା କଥା ଚିନ୍ତା କରିବା ଉଚିତ। ସେ ଯୁଦ୍ଧରେ ନିଯୁକ୍ତ ହୋଇପାରନ୍ତି ଏବଂ ସେ ଗୋଟିଏ ପାଖରେ ରହି ଯୁଦ୍ଧ କରୁଥିବାରୁ ଶତ୍ରୁମାନେ ତାଙ୍କର ଏହି ଗୋଟିଏ ପାଖ ଯୁଦ୍ଧର ସୁଯୋଗ ନେଇପାରନ୍ତି। ତେଣୁ ଅନ୍ୟ ବୀରମାନେ ସେମାନଙ୍କର ଘାଟି ସ୍ଥାନମାନ ତ୍ୟାଗ କରିବା ଉଚିତ ନୁହଁ ଏବଂ ଶତ୍ରୁମାନଙ୍କୁ ବ୍ୟୂହ ଭେଦ କରିବାକୁ ଛାଡ଼ିଦେବା ଉଚିତ ନୁହଁ। ଦୁର୍ଯ୍ୟୋଧନ ଭଲ ଭାବରେ ଅନୁଭବ କଲେ ଯେ କୌରବମାନଙ୍କର ବିଜୟ ଭୀଷ୍ମଦେବଙ୍କ ଉପରେ ନିର୍ଭର କରେ। କୌରବମାନଙ୍କର ବିଜୟ କାହା ଉପରେ ଡିପେଣ୍ଡ କରୁଛି ନା ଭୀଷ୍ମଙ୍କ ଉପରେ ଡିପେଣ୍ଡ କରୁଛି। ଭୀଷ୍ମଦେବ ଦ୍ରୋଣାଚାର୍ଯ୍ୟ ଯେ ଏ ଯୁଦ୍ଧରେ ପୂର୍ଣ୍ଣ ପ୍ରାଣରେ ଆତ୍ମନିଯୋଗ କରିବେ, ଏ ସମ୍ବନ୍ଧରେ ସେ ଦୃଢ଼ ନିଶ୍ଚିତ ହୋଇଯାଇଥିଲା। କାରଣ ସେ ଭଲ ଭାବରେ ଜାଣିଥିଲା ଯେ ଯେତେବେଳେ ଅର୍ଜୁନଙ୍କ ସ୍ତ୍ରୀ ଦ୍ରୌପଦୀଙ୍କୁ ସଭାରେ ସମସ୍ତ ବିଶିଷ୍ଟ ଯୋଦ୍ଧାବୀର ସେନାପତିମାନଙ୍କ ସମ୍ବନ୍ଧରେ ଉଲଗ୍ନ କରାଯାଇଥିଲା ଏବଂ ଦ୍ରୌପଦୀ ଅସହାୟ ଅବସ୍ଥାରେ ସେମାନଙ୍କୁ ନ୍ୟାୟ ପାଇଁ ପ୍ରାର୍ଥନା କରିଥିଲେ, ସେତେବେଳେ ସେମାନେ ପଦେ କଥା କହିନାହାନ୍ତି। ଯଦିଓ ସେ କହିଥିଲା ଯେ ଏ ଦୁଇ ଜଣ ବିଶିଷ୍ଟ ସେନାପତି ଅର୍ଥାତ୍ ଭୀଷ୍ମ ଓ ଦ୍ରୋଣ, କେଉଁ ଦୁଇ ଜଣ ନା ଭୀଷ୍ମ ଓ ଦ୍ରୋଣ, ଦ୍ରୋଣଙ୍କର ପାଣ୍ଡବମାନଙ୍କ ପ୍ରତି ସ୍ନେହ ସହାନୁଭୂତି ଅଛି, ତଥାପି ସେ ଆଶା କରିଥିଲା ଯେ ସେ ସମସ୍ତ ସ୍ନେହ ସହାନୁଭୂତିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବା ଉଚିତ। ଦୃଢ଼ କ୍ରୀଡ଼ା, ଦ୍ୟୂତ କ୍ରୀଡ଼ା ବା ପଶା ଖେଳ। ପଶା ଖେଳ କ'ଣ କୁହାଯାଉଛି ଏଠି ନା ଦ୍ୟୂତ କ୍ରୀଡ଼ା ସମୟରେ ସେମାନେ ଯେପରି ଭାବରେ ଆଚରଣ କରିଥିଲେ, ବର୍ତ୍ତମାନ ସେହିପରି ଭାବରେ ଆଚରଣ କରିବା ଉଚିତ। ଶ୍ଳୋକ-୧୧ ସମାପ୍ତ ହେଲା।